ଭଗବାନ ଦେଖା ହେଇଯାଇଛନ୍ତି ଆଉ ସନ୍ଥ ଦେଖୁଛନ୍ତି, କିନ୍ତୁ ଆଖିକୁ ବିଶ୍ୱାସ ଯାଉନି। ପୁଣି ସନ୍ଥଙ୍କ ଭିତରେ ଆହୁରି ଗୋଟେ ପ୍ରଶ୍ନ ତିଆରି ହେଲା। ସେ ପ୍ରଶ୍ନକୁ ସେ ରଖିପାରିଲେନି, ଭିତରେ କହିଦେଲେ, ହେ ପ୍ରଭୁ, ହେ ନନ୍ଦଲାଲା, କରୁଣା ତ କଲ, କିନ୍ତୁ ଅଧା କରିକି ଛାଡ଼ିଦେଲ। ଲାଲା କହିଲା, ଆରେ ଅଧା କରୁଣା କ'ଣ? ମୁଁ ତ ପୂର୍ଣ୍ଣ କାମ ଅଟେ, ମୁଁ ତ ପୂର୍ଣ୍ଣ ଅଟେ, ମୁଁ ଯାହା ଉପରେ କୃପା କରେ ପୂର୍ଣ୍ଣ କୃପା କରେ, ତୋ ଉପରେ ଅଧା କ'ଣ କଲି? ନା, ମୁଁ ଶୁଣିଥିଲି ସନ୍ଥ କହୁଥିଲେ ଯେ ଯେତେବେଳେ ଆପଣ ଦର୍ଶନ ଦିଅନ୍ତି ସେତେବେଳେ ଶ୍ରୀମତୀ ରାଧାରାଣୀଙ୍କ ସହିତ ମିଶିକିରି ଦେଖା ଦିଅନ୍ତି ବୋଲି। କିନ୍ତୁ କେଉଁ ଗୋଟେ ଅଭାବ ମୋ ଭିତରେ ହେଲା, ଯେଉଁ ଅଭାବକୁ ଦେଖିକିରି ଆପଣ ତାଙ୍କୁ ସାଙ୍ଗରେ ଆଣିଲେନି। ତ ହେ ପ୍ରଭୁ, ଆପଣଙ୍କର ଦର୍ଶନ ପରେ ମଧ୍ୟ କ'ଣ ମୋ ଭିତରେ ସେ ଅଭାବ ଥିବ? ଆଉ ଯଦି ନଥିବ, କ'ଣ ଆଉ ଟିକେ କୃପା କରନ୍ତେନି? କ'ଣ ଏଇ ଅଭିଳାଷକୁ ପୂର୍ଣ୍ଣ କରନ୍ତେନି? ଆପଣଙ୍କର ଦୁଇ ଜଣ ଯାକର ବିଗ୍ରହକୁ ମୁଁ ଦର୍ଶନ କରନ୍ତି, ସେ ଚିନ୍ମୟ ସ୍ୱରୂପକୁ ଦର୍ଶନ କରିକି କୃତକୃତ୍ୟ ହେଇଯାଆନ୍ତି। ଲାଲା କହିଲେ ଚତୁରତାର ସହିତ, ଲାଲା ବି ତ ସହଜ ନୁହନ୍ତି, ଇଏ ମଧ୍ୟ ଭକ୍ତକୁ ଭ୍ରମ କରାଇବାରେ ବଡ଼ ଚତୁର ଅଟନ୍ତି। ସାଙ୍ଗେ ସାଙ୍ଗେ କହିଲେ, ଓହୋ ବାବା, କ'ଣ ହେଲା? ମୁଁ ଦର୍ଶନ ଦେଲି, ତୁମେ ଜାଣିଛ ତୁମକୁ ଦର୍ଶନ ଦେବା ପାଇଁ ମୁଁ ଲୁଚିକିରି ଆସିଛି, ଆଉ ପୁଣି ତୁମେ ଆଉଥରେ କହୁଛ ରାଧାରାଣୀଙ୍କ ସହିତ ଦେଖା ହେବା ପାଇଁ। ଆଉ ତାଙ୍କୁ ଦେଖା ହେବାକୁ ହେଲେ ମୁଁ ତାଙ୍କୁ ଆଉଥରେ ପଚାରିବାକୁ ପଡ଼ିବ, ତାଙ୍କର ଇଚ୍ଛା ଥିବ କି ନଥିବ କି କ'ଣ କି। ଆଉ ଏତିକିରେ କ'ଣ ହେଲାନି? ମହାପ୍ରଭୁ ଏମିତି କଥା କାହିଁକି କହିଲେ? ନା, ମହାପ୍ରଭୁ ମଧ୍ୟ ଟିକେ ଡରିଯାଆନ୍ତି ଭକ୍ତ ଆଗରେ। କାହିଁକି ଡରିଯାଆନ୍ତି? ନା, ସିଏ ପ୍ରେମରେ ସବୁ ଜାଗାରେ ବାନ୍ଧି ହେଇଯାଆନ୍ତି। ତ ସିଏ ବିଚାର କରୁଛନ୍ତି, ମୁଁ ତ ଏତିକି, ଇଏ ଯଦି ରାଧାରାଣୀଙ୍କୁ ସମ୍ମୁଖରେ ପାଇବ, ମୋ ରାଧାରାଣୀ ତ ଆଉ ମୋଠୁ ଆହୁରି କରୁଣାରେ ପୂର୍ଣ୍ଣ ଅଟନ୍ତି। ଇଏ ଭକ୍ତ ଯାହା ଚାହିଁବ ଶ୍ରୀମତୀ ତାହା ତାକୁ ପ୍ରଦାନ କରିଦେବେ। ଆଉ କାଳେ ମୋର ପ୍ରେମରେ, ମୋର ଏ ଲୀଳାରେ, ମୋର ଏ ବିହାରରେ ବାଧା ହେଇଯିବ। ତେଣୁ ମହାପ୍ରଭୁ ଟିକେ ସ୍ୱାର୍ଥୀ ହେଇକିରି କଥା କହୁଛନ୍ତି ଯେ ନାଇଁ ନାଇଁ, ତାଙ୍କ ପାଖରେ ସମୟ ଥିବ କି ନଥିବ, ଆଉ କେମିତି ମୁଁ ତୁମକୁ କହିବି ବୋଲି। କିନ୍ତୁ ବାବା ଜିଦ୍ଦି ଧରିକି ରହିଲେ, କହିଲେ ମୁଁ ଅପୂର୍ଣ୍ଣ ହେଇକିରି ରହିବାକୁ ଇଚ୍ଛା କରୁନି। ନା, ମୁଁ ପାରା ତୋତେ ଦର୍ଶନ ଦେଲି। ନା ନାଇଁ, ସେତିକିରେ ହେବନି, ତୁମ ଦୁହିଁଙ୍କର ଦର୍ଶନ ଯେଉଁ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ନା ମୁଁ ଅନ୍ନ ସ୍ୱୀକାର କରିବି, ନା ଜଳ ଗ୍ରହଣ କରିବି, ନା କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଗ୍ରହଣ କରିବି। ଏ ଦେହ ଏ ଯମୁନାରେ ମୁଁ ନଷ୍ଟ କରିଦେବି, କିନ୍ତୁ ମୋତେ ଦୁହିଁଙ୍କର ଦର୍ଶନ ଦରକାର। ତ ପୁଣି ନିବେଦନ କରୁଛନ୍ତି ଗୋଡ଼ ଧରିକିରି ଏଇ ସନ୍ଥ ଜଣକ, ଅପନୋ ଜାନି ସମ୍ଭାଲୋ ପ୍ରିୟତମ,
अपनो जानी संभालो प्रियतम,
ଅପନୋ ଜାନି ସମ୍ଭାଲୋ ପ୍ରିୟତମ,
अपनो जानी संभालो प्रियतम।
ପ୍ରେମ ସଖୀ ବଲିହାରୀ, ପ୍ରେମ ସଖୀ ବଲିହାରୀ, हो रसिया मैं तो शरण तिहारी,
ओ रसिया मैं तो शरण तिहारी,
मैं तो शरण तिहारी,
मैं तो शरण तिहारी।
ବୋଲେ ଭକ୍ତବତ୍ସଳ ଭଗବାନ କି। ତ ଭଗବାନଙ୍କର ପାଦ ଧରିକିରି ଭକ୍ତ କହୁଛି, ମୋତେ ନିଜର କରିନିଅ, ମୁଁ ଆପଣଙ୍କର, ମୁଁ ଆପଣଙ୍କୁ ସ୍ୱୀକାର କରିଛି, ଆପଣ ମୋର ଅଟନ୍ତି। ତ ହେ ପ୍ରଭୁ, କ'ଣ ଆପଣ ମୋତେ ସ୍ୱୀକାର କରିବେନି? ଆପଣ ମୋତେ ନିଜର ବୋଲି ମାନିବେନି? ଆପଣ ମୋତେ ନିଜର ବୋଲି ସ୍ୱୀକାର କରନ୍ତୁ। ଆଉ ଯେତେବେଳେ ଆପଣ ନିଜର ବୋଲି ସ୍ୱୀକାର କରିବେ, କ'ଣ ତେବେ ମଧ୍ୟ ଶ୍ରୀମତୀ ରାଜି ହେବେନି? ତ ସେଠି ମହାପ୍ରଭୁ ବାନ୍ଧି ହେଇଗଲେ, କହିଲେ ଠିକ୍ ଅଛି, ତୁ ଅପେକ୍ଷା କରିକି ଥା, ଆଉ ମୁଁ ତାଙ୍କୁ ରାଜି କରେଇକି ଧରିକି ଆସିବି। ଏଇଟା ମହାପ୍ରଭୁଙ୍କର ଛଳନା ଥିଲା। ଶ୍ରୀମତୀ ତ ଏତିକି କରୁଣାରେ ପୂର୍ଣ୍ଣ ଯେ ମହାପ୍ରଭୁଙ୍କୁ ଭକ୍ତଙ୍କ ପାଖକୁ ସିଏ ନିଜେ ନେଇକିରି ଯାଆନ୍ତି। ଆଉ ସେୟା ହିଁ ହେଲା। ତା ପରଦିନ ଶ୍ରୀମତୀ ଆଉ ଶ୍ରୀ ଗୋବିନ୍ଦ ଉଭୟ ମିଶିକିରି ଛୋଟିଆ ଛୋଟିଆ ବାଳକ ବାଳିକା ରୂପରେ ହାତକୁ ଧରାଧରି ହେଇକିରି, ସବୁ ଲୋକ ଦେଖୁଛନ୍ତି, କେହି ଚିହ୍ନୁନାହାନ୍ତି, କେହି ଜାଣୁନାହାନ୍ତି, ବାବାଙ୍କ ପାଖରେ ଆସିକିରି ପହଞ୍ଚିଗଲେ।
ବାବାଙ୍କର ମୁଣ୍ଡ ଆଉଁସି ଦେଲେ ଶ୍ରୀମତୀ ରାଧାରାଣୀ, ମୁଣ୍ଡ ପାଖରେ ବସିଲେ, କେତେ ସୁନ୍ଦର ଆହ୍ଲାଦ କଲେ। ଆହା ହା, ବାବା ଧୂଳି ହେଇଯାଇଛି, ବାବା ଜଟ ହେଇଯାଇଛି, ମୁଣ୍ଡରେ କେତେ ମଇଳା ଲାଗିଛି, ତମେ ତଳେ ପଡ଼ିକିରି ଅଛ। ଆଉ ଦେଖନ୍ତୁ ମାତୃ ହୃଦୟ ଦେଖନ୍ତୁ। ଲାଲା ଯେତେବେଳେ ଆସିଥିଲେ କଥାବାର୍ତ୍ତା ହେଲେ, ପଚାରିଲେ, ସୁନ୍ଦର ପ୍ରକାର ଭାଷଣ ସମ୍ଭାଷଣ ସବୁ ହେଲା। କିନ୍ତୁ ଆଜି ଯେତେବେଳେ ଶ୍ରୀମତୀ ଆସିଛନ୍ତି, ଦୌଡ଼ିକିରି ଯମୁନା ଭିତରକୁ ପଳେଇ ଯାଉଛନ୍ତି, ଆନ୍ଦୁଳିରେ ପାଣି ଆଣି ଦେଉଛନ୍ତି, ଆଉ ମୁହଁ ଧୋଇ ଦେଉଛନ୍ତି, କିଛି ପାଣି ପିଆଇ ଦେଉଛନ୍ତି। ବାବା ଶୋଷ ଲାଗୁଥିବ, ବାବା ଭୋକ ଲାଗୁଥିବ। କି ଭାବ ଭକ୍ତଙ୍କ ପ୍ରତି ଭଗବାନଙ୍କର କି ଭାବ ଅଛି ରହିଛି ଦେଖ। ଯେ ସାରା ବ୍ରହ୍ମାଣ୍ଡକୁ ସାରା ବିଶ୍ୱକୁ ପାଳନ କରନ୍ତି, କ'ଣ ଆବଶ୍ୟକ ଅଛି ଗୋଟିଏ ଜୀବ ପ୍ରତି ଏତିକି କରୁଣା ଦେଖେଇବା? କିନ୍ତୁ ପ୍ରେମର ଏ ଭାବକୁ ପ୍ରକାଶ ନ କରିକି ରହିପାରୁନାହାନ୍ତି ଦୁହେଁ। ଆଉ ଶ୍ରୀମତୀ ରାଧାରାଣୀ ତ ସାକ୍ଷାତ ପ୍ରେମର ମୂର୍ତ୍ତିମନ୍ତ ସ୍ୱରୂପ ଅଟନ୍ତି। ସେହି ପ୍ରେମର କିୟଦଂଶରେ ସାରା ଜଗତ ପ୍ରେମ ପ୍ଲୁତ ହେଇକିରି ଅଛି, ସମସ୍ତେ ବଞ୍ଚି ରହିଛନ୍ତି। ଏ ଜଗତ ଚରାଚର ଜଗତ ଚଳପ୍ରଚଳ ହେଉଛି ସେଇ ପ୍ରେମର ଆଧାରରେ। ଆଉ ସିଏ ତ ଆଧାରଭୂତ ପ୍ରେମ ଅଟନ୍ତି, ତ ତାଙ୍କରି ପ୍ରେମ କେମିତି ନ ହେବ? ଆଉ ତାଙ୍କରି ପ୍ରେମର ବୃଷ୍ଟି ଯାହା ଉପରେ ହେଇଯିବ, ସେ କେତିକି ରସାନ୍ୱିତ ହେଇଯିବ। ତୃପ୍ତ ହେଇଗଲେ ବାବାଜୀ, କୃତକୃତ୍ୟ ହେଇଗଲେ ଶ୍ରୀମତୀଙ୍କର ସ୍ପର୍ଶ ପାଇକିରି, ଦର୍ଶନ ପାଇକିରି ଆହ୍ଲାଦିତ ହେଇଗଲେ, ଆନନ୍ଦିତ ହେଇଗଲେ, ଆଉ ବିଶ୍ରାମକୁ ପ୍ରାପ୍ତ ହେଲେ। ଆଉ କ୍ଷୁଧା ନାହିଁ, ଆଉ ତୃଷା ନାହିଁ, ଆଉ ଆକାଂକ୍ଷା ନାହିଁ, ଆଉ କାମନା ନାହିଁ, ଆଉ କିଛି ଅଭିଳାଷ ମଧ୍ୟ ନାହିଁ। କୃତକୃତ୍ୟ ହେଇଯାଇଛନ୍ତି ସନ୍ଥ, ତୃପ୍ତ ହେଇଯାଇଛନ୍ତି। କାହିଁକି ତୃପ୍ତ ନ ହେବ? ଜନ୍ମ ଜନ୍ମାନ୍ତରର ଯେଉଁ ଅଭିଳାଷ, ଯେଉଁ ଆକାଂକ୍ଷା, ଜୀବ ସେତକକୁ ହିଁ ଚାହେଁ। ଜୀବର ଚରମ ଅନ୍ତିମ ପରମ ଲକ୍ଷ୍ୟ ହେଉଛି ଆତ୍ମବିଶ୍ରାନ୍ତି। ଏ ଶବ୍ଦ ଶୁଣିବାକୁ ଜଟିଳ ଭଳି ଲାଗୁଥିଲେ ମଧ୍ୟ ଆର ସହଜ ଶବ୍ଦ ହେଉଛି ପ୍ରେମ। ଜୀବ ପ୍ରେମରେ ହିଁ ପୂର୍ଣ୍ଣ ହୋଇଥାଏ। ଏ ପ୍ରେମର ଅନ୍ୱେଷଣରେ ଜୀବ ପ୍ରତ୍ୟେକ ବସ୍ତୁ ପଛରେ ଦୌଡ଼େ, ସୁଖ ଇଚ୍ଛାରେ ଦୌଡ଼େ, ଖୁସି ଖୋଜେ। ଆଉ ସେ ଖୁସି ସୁଖ ଖୋଜିବାକୁ ଯାଇ କେତେବେଳେ ସେ ଅର୍ଥ ହାବୁଡ଼େ ପଡ଼େ, କେତେବେଳେ କାମ ପାଖରେ ବନ୍ଧା ପଡ଼ିଯାଏ, ଆଉ କେତେବେଳେ ପ୍ରପଞ୍ଚ ପାଖରେ ସେ ବାନ୍ଧିକିରି ରହିଯାଏ। ତାକୁ ନା କାମରୁ ସେ ଆନନ୍ଦ ମିଳେ, ନା ଅର୍ଥରୁ ମିଳେ, ନା ପ୍ରପଞ୍ଚରୁ ମିଳେ, ନା ଦେହ ସମ୍ବନ୍ଧରୁ ମିଳେ। ଏସବୁରେ ପ୍ରେମର ସୁଗନ୍ଧ ହିଁ ନାହିଁ। ପ୍ରେମ ଆତ୍ମାର ସ୍ୱରୂପ ହେଇଥିବା ଯୋଗୁଁ ଆତ୍ମାର ଆବରଣ କଟିଲେ ଏକା, ଏ ଜୀବର ସ୍ୱଭାବ ମୁକ୍ତ ହେଲେ ଏକା ତାକୁ ସେ ପ୍ରେମ ପ୍ରାପ୍ତ ହେବ, ଯାହା ଆଜି ସନ୍ଥଙ୍କୁ ପ୍ରାପ୍ତ ହେଇଛି। ସାକ୍ଷାତ ଚିଦାନନ୍ଦ ରୂପା ଶ୍ରୀ ଯୁଗଳ କିଶୋର କିଶୋରୀଙ୍କର ଦର୍ଶନ ଲାଭରେ ପରମ ତୃପ୍ତତାକୁ ଲାଭ କରିଛନ୍ତି ସନ୍ଥ, ଆଉ ଅବାକ ହେଇଯାଇଛନ୍ତି। ଆଉ ଯେତେବେଳେ ମହାପ୍ରଭୁ ଆଶୀର୍ବାଦ ଦେଇକିରି ଅନ୍ତର୍ହିତ ହେଇଛନ୍ତି, ଆନନ୍ଦର ସୀମା ନାହିଁ ସନ୍ଥଙ୍କର। ଆଉ ଜଡ଼ବତ ମୁକବତ ହେଇଯାଇଛନ୍ତି, ଆଉ ପାଟି ଖୋଲୁନି, ଆଉ କିଛି ଚେଷ୍ଟା ନାହିଁ, କେବଳ ଗୋଟିଏ ଭାବରେ ରହିଗଲେ ସନ୍ଥ। କେଉଁ ଗୋଟେ ପଟକୁ ଅନଉଛନ୍ତି ତ ଅନଉଛନ୍ତି, ସେ ଚାହିଁବା ଭିତରେ ଦେଖିବା ଲୋକକୁ ଲାଗୁଛି ଯେ ଏଇଟା ଗୋଟେ ପାଗଳଟାଏ। କିନ୍ତୁ ସନ୍ଥ କେଉଁ ଭାବରେ ଅଛନ୍ତି ନା, ଆକାଶକୁ ଦେଖିଲେ ଆକାଶରେ ମହାପ୍ରଭୁଙ୍କର ସେ ଦିବ୍ୟ କାନ୍ତି ଝଲକ ଉଠୁଛି। ଯେହେତୁ ମହାପ୍ରଭୁଙ୍କର ଶରୀରର ରଙ୍ଗ ହେଉଛି ଶ୍ୟାମଳ, ତେଣୁ ଆକାଶକୁ ଦେଖିକିରି ସନ୍ଥ ସେଇ ରଙ୍ଗକୁ ମନେ ପକାଉଛନ୍ତି। ପୁଣି ରାତ୍ର ହେଲେ ସେଇ ରଙ୍ଗ ଉପରେ, ଆକାଶ ରଙ୍ଗ ଉପରେ ଯେତେବେଳେ ତାରାଙ୍କର ଆଲୋକ ଦେଖୁଛନ୍ତି, ସେତେବେଳେ ସନ୍ଥ ଦୁଇ ଜଣ ଯାକୁ ଦର୍ଶନ କରୁଛନ୍ତି। ସତେ ଯେମିତି ଶ୍ରୀମତୀ ରାଧାରାଣୀଙ୍କର ଗୌରକାନ୍ତି ଆଉ ଶ୍ରୀ ମହାପ୍ରଭୁଙ୍କର ଶ୍ୟାମଳ ଅଙ୍ଗ ଦୁଇଟି ଯାକ ମିଶି ଯାଇଛନ୍ତି, ଜଣେ ଆକାଶ ଆଉ ଜଣେ ତାରା ହେଇଯାଇଛନ୍ତି। ଏତେ ସୁନ୍ଦର ଅନୁମାନ କରିକି ସନ୍ଥ ଭାବରେ ଭାବିତ ହେଇକିରି ଅବାକ ହେଇକି ରହିଯାଇଛନ୍ତି। ଆଉ ଏଇ ଭାବକୁ ଧ୍ୟାନ ରଖିବେ ଯେ ଯେତେବେଳେ ସନ୍ଥ ଭଗବାନଙ୍କର କୃପାର ପାତ୍ର ହେଇଯାଆନ୍ତି, ରସର ରସାନ୍ୱିତ ହେଇଯାଆନ୍ତି, ରସ ଦ୍ୱାରା ଅଭିସିଞ୍ଚିତ ହେଇଯାଆନ୍ତି, ସିଏ ଜଗତ କଲ୍ୟାଣର କାରଣ ହେଇଯାଆନ୍ତି। ସେଇ ରସ ଜଗତରେ ଅନେକ ଜୀବଙ୍କୁ ତାରିଦିଏ। ସେମିତି ଆଜି ଆଉ ଜଣେ ସନ୍ଥଙ୍କୁ ଏଇ ରସ ତାରିବା ପାଇଁ ପ୍ରୟାସ କଲେ, ଅର୍ଥାତ୍ ଆଉ ଜଣେ ସାଧନନିଷ୍ଠ ଭକ୍ତ, ଆଉ ଜଣେ ସନ୍ଥ ହେବା ପାଇଁ ଚେଷ୍ଟା କରୁଥିବା ଜଣେ ବ୍ୟକ୍ତି ଏ ବାବାଜୀକୁ ଦେଖନ୍ତି, ଦେଖିକିରି ତଟସ୍ଥ ହେଇଯାଆନ୍ତି। ଆରେ ବୃନ୍ଦାବନରେ ଇଏ କିଏ ଜଣେ ଅନେକ ଦିନରୁ ଏଠି ଅଛନ୍ତି, ମୁଁ ଯାଉଛି ଆସୁଛି ଦେଖୁନି, କିଏ ଏଇ ଜଣକ, କିଏ ଏଇ ସନ୍ଥ?